ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। କରୋନା କଟକଣା ବିଗାଡ଼ି ଦେଲା ବିବାହର ତିଥି ଆଉ ସମୟ। କରୋନା ମହାମାରୀର ଦ୍ୱିତୀୟ ଲହର କେତେ ଯେ ସାଂଘାତିକ ଆଉ ନିଷ୍ଠୁର, ତାହା କାହାକୁ ଅଛପା ନାହିଁ। ତେବେ ଜଳେଶ୍ୱର ସନ୍ନିକଟ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ତନଖି ଫାଟକରେ ଅଟକି ରହିଛି ଏକ ବରଯାତ୍ରୀ ଗାଡ଼ି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବିବାହ ପାଇଁ ଯାଉଥିଲେ ବରଯାତ୍ରୀ ଦଳ। ମାତ୍ର କରୋନା କଟକଣା ପାଇଁ ଜଳେଶ୍ୱର ନିକଟସ୍ଥ ଲକ୍ଷ୍ମଣନାଥ ତନଖି ଫାଟକରେ ଓଡ଼ିଶା ପୋଲିସ ଅଟକ ରଖିଛି। ଗୋଟିଏ ବରଗାଡ଼ି ପାରାଦୀପ ଓ ଅନ୍ୟ ବିବାହଟି ବାଲେଶ୍ୱରରେ ହେବ ବୋଲି ସୂଚନା ମିଳିଛି। ଗାଡ଼ି ଅଟକି ରହିବା ଯୋଗୁଁ ବିବାହରେ ଆକସ୍ମିକ ବିଳମ୍ବ ଯୋଗୁଁ ନାହିଁ ନଥିବା ଅସୁବିଧାରେ ପଡ଼ି ତାଙ୍କୁ ହଟହଟା ହେବାକୁ ପଡ଼ିଛି। ଏକ ଭାଇରାଲ ଭିଡିଓ ଉପରେ ପର୍ଯ୍ୟବେସିତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ନାଇଁ, ଡାଲମିଆ ନାଇଁ।
খারাপ হয়ে যাবে, তেণু নিবেদন করছি যে সরকার আমাদেরকে ছেড়ে দাও একটু, আমি গিয়ে।
उसको देखा अच्छा होगा तो ना, उसका वो ছেলে लड़का का मामी है।